ଶୁଭ ସକାଳ ପିଲାମାନେ। ଆଜି ଆମେ ତମ ଓଡ଼ିଆ ବହିର ପାଠ 9 ପଢ଼ିବା। ତାହେଲେ ଦେଖ, ପାଠ 9ରେ କ'ଣ ଦେଇଛି। ପ୍ରଥମେ 5ଟି ଅକ୍ଷର ଦେଇଛି। ସେ ଅକ୍ଷର ଗୁଡ଼ିକୁ ଦେଖ: ଜ, ଦନ୍ତେଶ, ମୂର୍ଦ୍ଧନ୍ୟଶ, ଐ, ଔ। ତାପରେ ସେଇ 5ଟି ଅକ୍ଷରକୁ ନେଇକି କିଛି ଶବ୍ଦ ଦେଇଛି। ଶବ୍ଦ ଗୁଡ଼ିକୁ ମଧ୍ୟ ଦେଖ। ଜ, ଜ ମାନେ ଗୋଟେ ପ୍ରକାରର ଖାଦ୍ୟ ଶସ୍ୟ। ତାପରେ ଦେଇଛି ଔଷଧ। ଆମେମାନେ ଯେତେବେଳେ ଅସୁସ୍ଥ ହେଇପଡ଼ୁ, ଔଷଧ ଖାଇଲେ ଆମେ ସୁସ୍ଥ ହେଇଥାଉ ବା ଭଲ ହେଇଥାଉ। ଯଶ, ଯଶର ଅର୍ଥ ହେଉଛି ଖ୍ୟାତି। ରସ, ଆମ୍ବ ରସ, ପଣସ ରସ, ଆଖୁ ରସ, ଏହିପରି ଭାବରେ ଆମେ ଅନେକ ରସ ପିଇଥାଉ ଆଉ ଯାହାକି ସୁମିଷ୍ଟ ଆଉ ସ୍ୱାଦିଷ୍ଟ ହେଇଥାଏ। କଷ, କଷର ଅର୍ଥ କରିବା। ଯେମିତିକି ମୁଁ କହିବି ଗଣିତ କଷ, ଅର୍ଥାତ୍ ଏଇ ଗଣିତଟିକୁ କର। ଚଷ, ଚଷର ଅର୍ଥ ଚାଷ କରିବା। ସରସ, ସରସର ଅର୍ଥ ସୁନ୍ଦର। ଅଳସ, ଅଳସ ମାନେ କ'ଣ? ଅଳସୁଆ। କଳସ, ତମେମାନେ ସମସ୍ତେ ଦେଖିଥିବ, ଆମେ ଯେକୌଣସି ଶୁଭ କାର୍ଯ୍ୟ କରୁ, ପ୍ରଥମେ କଳସ ହିଁ ରଖିଥାଉ ଆଉ କଳସକୁ ପୂଜା କରିଥାଉ। ଗୋଟେ ପାତ୍ରରେ ପୂର୍ଣ୍ଣ ଭାବରେ ପାଣି ରଖାଯାଇଥାଏ ଆଉ ତା ଉପରେ ଆମ୍ବ ଡାଳ, ନଡ଼ିଆ କିମ୍ବା ପଇଡ଼ ରଖାଯାଇଥାଏ। ତାକୁ ଆମେ କଳସ ବୋଲି କହିଥାଉ। ବରଷ, ଗୋଟିଏ ବର୍ଷକୁ ଆମେ ବରଷ ବା ବର୍ଷ ବୋଲି କୁହାଯାଏ। ଅସଲ, ମୁଖ୍ୟ ଜିନିଷକୁ ଆମେ ଅସଲ ବୋଲି କହିଥାଉ। ଫସଲ, ଆମେ ଯାହା ଚାଷ କରିଥାଉ ବିଲରେ ବା ବାଡ଼ିରେ, ସେଇଟାକୁ ଆମେ ଫସଲ ବୋଲି କହିଥାଉ। ଯେମିତି ଧାନ ଫସଲ, ମୁଗ ଫସଲ, ଏହିପରି ଭାବରେ ଫସଲ ବୋଲି କୁହାଯାଏ। ଉଷର, ଉଷରର ଅର୍ଥ ହେଉଛି ଅନୁର୍ବର। ଯେଉଁ ମାଟି ଚାଷ ପାଇଁ ଉପଯୋଗୀ ନୁହେଁ, ତାକୁ ଆମେ ଅନୁର୍ବର ବୋଲି କହିଥାଉ ବା ଉଷର ବୋଲି କହିଥାଉ। ଔରସ, ଔରସ ମାନେ ଗର୍ଭ। ଯେମିତିକି ମାଆଙ୍କ ଔରସରୁ ପୁତ୍ରଟିଏ ଜନ୍ମ ନେଲା, ଅର୍ଥାତ୍ ମାଆଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ତାପରେ କିଛି ଛୋଟ ଛୋଟ ବାକ୍ୟ ଦେଇଛି, ପିଲାମାନେ ଦେଖ। ଯତନ କର, ଅର୍ଥାତ୍ ଯେକୌଣସି କାମ ତୁମେ କର, ଯତ୍ନ ସହକାରେ ତାକୁ କର। ରତନ ଭର, ରତନ ବା ରତ୍ନ, ରତ୍ନ ମାନେ ମୂଲ୍ୟବାନ ଜିନିଷ, ତାକୁ ଭର, ଭର ମାନେ ପୂର୍ଣ୍ଣ କର ବା ପୂରଣ କର। ଜଳ ବରସଇ, ଜଳର ଅର୍ଥ ହେଉଛି ପାଣି। ପାଣି ବରସଇ ଅର୍ଥାତ୍ ବର୍ଷା ହେବାକୁ ଆମେ ଜଳ ବରସଇ ବୋଲି କହିଥାଉ। ରଇତ ଚଷଇ, ରଇତର ଅର୍ଥ ହେଲା କୃଷକ ବା ଚାଷୀ। ଚଷଇ ଚାଷ କରିବା, କୃଷକ ଚାଷ କରିବାକୁ ରଇତ ଚଷଇ ବୋଲି କୁହାଯାଏ। ଅଳସ ନ କର, ଅର୍ଥାତ୍ କେବେ ହେଲେ ବି ତମେମାନେ ଅଳସୁଆ ହୁଅ ନାହିଁ। ଏଇଟା ବି ମୋର ତୁମମାନଙ୍କ ପାଇଁ ଗୋଟେ ଉପଦେଶ କି ପିଲାମାନେ, ତମେମାନେ ବି ଛୋଟ ଛୋଟ ପିଲା, ତୁମର ଯେତିକି କାମ ଅଛି, ପାଠ ପଢ଼ିବା, ଘରେ ବଡ଼ ଲୋକଙ୍କୁ ସାହାଯ୍ୟ କରିବା, ସେଇ ସବୁ କାମକୁ ଠିକ୍ ଠିକ୍ ଭାବରେ କର। କେବେ ହେଲେ ବି ଅଳସୁଆ ହୁଅ ନାହିଁ। ଫସଲ ଅମଳ କର, ଆମେ ଯାହା ଚାଷ କରିଥିବା ତାକୁ ଆମେ ଅମଳ କରିକି ଘରକୁ ଆଣିବା। ଫସଲ ଅମଳ କର। ଏ ହେଲା ପାଠ 9ର ବିଷୟବସ୍ତୁ। ମୁଁ ଆଶା କରୁଛି କି ତମେମାନେ ସମସ୍ତେ ବୁଝିପାରିଥିବ ଆଉ ଏ ବିଷୟଟିକୁ ଘରେ ପଢ଼ିବା ପାଇଁ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।